Hello everyone, welcome to SS Odia Tutorial. ଆଜି ଆମେ ରାଧାନାଥ ରାୟଙ୍କର କାବ୍ୟ ନନ୍ଦିକେଶରୀ, ଏହି କାବ୍ୟର ତୃତୀୟ ଭାଗ ଆଲୋଚନା କରିବା। ପୂର୍ବରୁ ଆମେ ଆଲୋଚନା କରିଥିଲେ କାଠଯୋଡ଼ି ତୀରରେ କୋଳାହଳପୂର୍ଣ୍ଣ ଦୃଶ୍ୟ, ଯୁଦ୍ଧର ଯେଉଁ ଶିବିର ପଡ଼ିଛି ସେ କଥା ଆମେ ଆଲୋଚନା କରୁଥିଲେ। ଏଇଠାରୁ ଆଲୋଚନା କରିବା। ନିଆଳି ଯା କୁଞ୍ଜେ ପାଟଳି ପ୍ରସୂନ କାମିଙ୍କି ତରଜେ ଯେହ୍ନେ କାମତୁଣ। କ'ଣ କୁହାଯାଇଛି ନା ନିଆଳି କୁଞ୍ଜେ ଅର୍ଥ ଅଞ୍ଚଳ, ନିଆଳି ଗୋଟେ ହେଉଛି ଅଞ୍ଚଳ ଯେଉଁଠାରେ କି ପୁଷ୍ପ ବିଶେଷର ମୁକୁଳମାନେ, ପାଟଳି ପ୍ରସୂନର ଅର୍ଥ ହେଉଛି ପୁଷ୍ପ ବିଶେଷର ମୁକୁଳ, ଯାହାକି କାମିଙ୍କି ତରଜେ ଯେହ୍ନେ କାମତୁଣ, କାମିଙ୍କି କାମୁକ ମାନଙ୍କୁ ଯେପରି ଭାବରେ କାମତୁଣ ତରଜେ ବା ଭୟ ଦେଖାଏ, ସେହିପରି ଭାବରେ ଏଇ ଯେଉଁ ନିଆଳି ଅଞ୍ଚଳଟି ତାହା ପୁଷ୍ପ ବିଶେଷର ମୁକୁଳରେ କ'ଣ ହେଉଛି, ସେହିପରି ଭାବରେ ଶୋଭା ପାଉଛି। କୋଠ ଦେଶ ମଞ୍ଜୁ ପୂର୍ଣ୍ଣାଙ୍ଗ କେଶରେ ମଠେ ଗତି ଯହିଁ କୁଶଭଦ୍ରା କରେ। କୋଠ ଦେଶରେ କ'ଣ ରହିଛି ନା ମଞ୍ଜୁ ପୂର୍ଣ୍ଣାଙ୍ଗ କେଶରରେ ଧୀରେ ଗତି କରିଛି କିଏ ନା କୁଶଭଦ୍ରା। ଏହି ଅଞ୍ଚଳମାନଙ୍କରେ କୁଶଭଦ୍ରା କ'ଣ କରୁଛି, ଧୀରେ ଧୀରେ ଗତି କରିଯାଇଛି। ତାର କୋଠ ଦେଶରେ ମଞ୍ଜୁ ପୂର୍ଣ୍ଣାଙ୍ଗ ଏହିପରି ଭାବରେ ବୃକ୍ଷମାନେ କ'ଣ ହେଉଛନ୍ତି ନା ଶୋଭା ପାଉଛନ୍ତି। କୋଠ ରାଙ୍ଗ ଯହିଁ ବଦନ ବିଜନେ ଧଉଳି ଦେଖଇ ଦୟା ଦରପଣେ। ଏଠାରେ ଧଉଳି ପାହାଡ଼ ଯେଉଁଠି ଦୟା ଦରପଣେ, ଐତିହାସିକ ଧଉଳି ପର୍ବତ ଦୟାନଦୀ ତୀରରେ ଅବସ୍ଥିତ। ଏଇ ଧଉଳି ପାହାଡ଼ କ'ଣ କରୁଛି, ଦୟାନଦୀର ଯେଉଁ ଦର୍ପଣରେ ନିଜ ମୁଖର ସେ ପ୍ରତିବିମ୍ବକୁ ଦେଖୁଥିଲା। ରାହାଙ୍ଗ ରଚନ୍ତି ଯହିଁ କେଳି କଳା ଇଜ୍ଜଳ ନିକୁଞ୍ଜେ କଜ୍ଜଳ କୁନ୍ତଳା। ଏଠାରେ କ'ଣ କୁହାଯାଇଛି? ପୂର୍ବରୁ ଆମେ ଯେଉଁ ଅଞ୍ଚଳମାନଙ୍କ କଥା କହୁଥିଲେ, ନିଆଳି, କୁଶଭଦ୍ରା, ଏଇ ଯେଉଁ ପ୍ରବାହିତ ଅଞ୍ଚଳର ଯେଉଁ ସୈନ୍ୟମାନେ ରହିଥିଲେ ସେମାନେ କ'ଣ କରିଛନ୍ତି ନା ଉତ୍କଳର ଜୟ ପାଇଁ ସେ ଯେଉଁ ଯୁଦ୍ଧରେ ଯୋଗ ଦେଇକି ସେମାନେ ପ୍ରାଣପାତ କରିଛନ୍ତି। ତାପରେ ଆମେ ବର୍ଣ୍ଣନା କଲେ ଧଉଳି ପାହାଡ଼ କଥା କୁହାଯାଇଛି, ଯାହାକି ଦୟା ନଦୀର ଦର୍ପଣରେ ସେ ଧଉଳି ପାହାଡ଼ ନିଜର ମୁଖର ପ୍ରତିବିମ୍ବକୁ ସେ ଦେଖୁଥିଲା। ପୁଣି କୁହାଯାଇଛି ରାହାଙ୍ଗ ରଚନ୍ତି ଯହିଁ କେଳିକଳା ଇଜ୍ଜଳ ନିକୁଞ୍ଜେ କଜ୍ଜଳ କୁନ୍ତଳା। ରାହାଙ୍ଗମାନେ ଯେଉଁଠାରେ କେଳି ରଚନା କରନ୍ତି ବା କେଳି କରୁଥିଲେ, ଇଜ୍ଜଳ ନିକୁଞ୍ଜେ କହିଲେ ହିଞ୍ଜଳ ବୃକ୍ଷର କୁଞ୍ଜରେ, କଜ୍ଜଳର ଅର୍ଥ ହେଉଛି କ'ଣ ନା ଅଞ୍ଜନ, କୁନ୍ତଳା କହିଲେ କଳା କୁଞ୍ଚୁ କୁଞ୍ଚିଆ ଚୁଟି ବା କେଶ। ଯେପରି ଭାବରେ ଅଞ୍ଜନ କଳା ହିଞ୍ଜଳ ବୃକ୍ଷର କୁଞ୍ଜରେ ଏଇ ରାହାଙ୍ଗନା ମାନେ କେଳି କରୁଥିଲେ, ତାହା କିପରି ଭାବରେ ନା ଅନ୍ଧାରୀ ଅନ୍ଧାରୀ ସିକତା କୁଦେ ତରଙ୍ଗିତ ସୁନ୍ଦର ରଙ୍ଗେଣ ସଦା ସିନ୍ଦୁରିତ। ସିକତା କହିଲେ ବାଲି। ଏଇ ଅନ୍ଧାରରେ ଏହି ଯେଉଁ କଜ୍ଜଳ କୁନ୍ତଳା କଥା କୁହାଯାଇଛି, ଏଇ ଅଞ୍ଜନ ସ୍ୱରୂପ ଯେଉଁ ଅନ୍ଧାର ହିଞ୍ଜଳ ବୃକ୍ଷର କୁଞ୍ଜରେ ଏଇ ଯେଉଁ ଅନ୍ଧାରିମା ଲାଗିଛି, ଏଇ ଅନ୍ଧାରିମାରେ ବାଲି ବା ବାଲୁକା କୁଦରେ ତରଙ୍ଗାୟିତ ହେଉଛି। କ'ଣ ତରଙ୍ଗାୟିତ ହେଉଛି ନା ସୁନ୍ଦର ରଙ୍ଗେଣ। ରଙ୍ଗେଣ କ'ଣ ନା କାଠ ରଙ୍ଗଣୀ ଫୁଲ, ଯାହାକି ସୁନ୍ଦର ଭାବରେ ସଦା ସିନ୍ଦୁରିତ ହେଉଛି। ସିନ୍ଦୁରିତ ଅର୍ଥ ହେଉଛି ସିନ୍ଦୁର ରଞ୍ଜିତ ବା ରକ୍ତବର୍ଣ୍ଣ ବିଶେଷ। ଏ ଯେଉଁ ରାହାଙ୍ଗନା ମାନେ ସେମାନେ କ'ଣ କରୁଛନ୍ତି, ଏଇ ହିଞ୍ଜଳ ବୃକ୍ଷର କୁଞ୍ଜରେ ଏ ଯେଉଁ ବାଲି ବା ବାଲୁକା କୁଦରେ ତରଙ୍ଗାୟିତ ହେଉଛି ଏ ଅନ୍ଧାରର କାଠରଙ୍ଗଣୀ ଫୁଲ, ତାହା ସିନ୍ଦୁର ରଞ୍ଜିତ ଶୋଭା ପାଉଛି ବା ରକ୍ତବର୍ଣ୍ଣ ସ୍ୱରୂପ ତାହା କ'ଣ ହେଉଛି, ତାହା ଶୋଭା ପାଉଛି। ପାରିକୁଦ ଅରି ଗରବ ଚର୍ବକ ନୀଳ ଦ୍ୟୁତି ହୃଦ ହୃଦୟ ପଦକ। ପାରିକୁଦ ଗୋଟିଏ ଅଞ୍ଚଳ, ଅରି କହିଲେ କ'ଣ? ଅରି କହିଲେ ଶତ୍ରୁ, ଗରବ ହେଉଛି ଗର୍ବ, ଚର୍ବକ ହେଉଛି ଚୂର୍ଣ୍ଣ। ପାରିକୁଦ ଅଞ୍ଚଳ କ'ଣ କରୁଛି? ଶତ୍ରୁର ଗର୍ବକୁ ଚୂର୍ଣ୍ଣ କରୁଛି ବା ଭାଙ୍ଗି ଦେଉଛି। କିପରି ଭାବରେ ନା ନୀଳ ଦ୍ୟୁତି ହୃଦ ହୃଦୟ ପଲକ। ଦ୍ୟୁତି କହିଲେ କ'ଣ? ଦୀପ୍ତି ବା ଆଲୋକ ବା କିରଣ। ଏଇ ଯେଉଁ ନୀଳର ଦୀପ୍ତି, ଯାହାକି ହୃଦର ହୃଦୟ ପଲକ, ହୃଦୟର ପଦକ ମଧ୍ୟ ମଣି, ହୃଦୟ ମଧ୍ୟର ଯେଉଁ ମଣି ରହିଛି, ତାହା କ'ଣ କରୁଛି ନା ଏଇ ପାରିକୁଦ ଅଞ୍ଚଳଟି ହୃଦର ହୃଦୟ ପଦକ ସହିତ ତୁଳନା କରାଯାଇଛି ପାରିକୁଦ ଅଞ୍ଚଳକୁ। ଏଇ ପାରିକୁଦ ଅଞ୍ଚଳ କ'ଣ କରୁଛି ନା ଶତ୍ରୁର ଗର୍ବକୁ ଚୂର୍ଣ୍ଣ କରୁଛି। କିପରି ଭାବରେ? ଯେପରି ଭାବରେ ହୃଦୟର ଯେଉଁ ହୃଦୟ ପଦକଟି ଯେପରି ଭାବରେ ଦୀପ୍ତି ଦେଖାଏ, ଆଲୋକ ଦେଖାଏ, ସୁଶୋଭିତ କରେ, ସେହିପରି ଭାବରେ ପାରିକୁଦ ଅଞ୍ଚଳ କ'ଣ କରୁଛି? ସବୁ ଶତ୍ରୁମାନଙ୍କୁ ଚୂର୍ଣ୍ଣ କରୁଛି ତାଙ୍କର ଗର୍ବ। ଦାଣ୍ଡି ମାଳଜାର ଶୈଳ ବକ୍ଷରେ ଐର ଯଶ ଲେଖା ଅକ୍ଷୟ ଅକ୍ଷରେ। ଦାଣ୍ଡିମାଳ ଗୋଟିଏ ଅଞ୍ଚଳ ଯାହାର ଶୈଳ ବକ୍ଷରେ, ଶୈଳ କହିଲେ ପର୍ବତ, ଏଇ ପର୍ବତର ବକ୍ଷରେ କ'ଣ ଲେଖା ରହିଛି ନା ଐର ଯଶ ଲେଖା ରହିଛି। ଖଣ୍ଡଗିରିର ଗୁମ୍ଫାମାନ ଐର ରାଜା ଖାରବେଳଙ୍କର ହେଉଛି କ'ଣ ନା ପ୍ରଧାନ କୀର୍ତ୍ତି। ଏଇ ରାଜାଙ୍କର ଅକ୍ଷୟ କୀର୍ତ୍ତିମାନେ ଯାହାକି ପର୍ବତର ବକ୍ଷରେ ଅକ୍ଷରରେ କ'ଣ ହେଇଛି, ଅକ୍ଷୟ ଅକ୍ଷରରେ ତାହା ଲିପିବଦ୍ଧ କରାଯାଇଛି, ତାହା ଲେଖାଯାଇଛି। ଏଇ ଖଣ୍ଡଗିରିର ଗୁମ୍ଫାମାନଙ୍କରେ ଐର ରାଜା ଖାରବେଳଙ୍କର କୀର୍ତ୍ତିମାନ। ଚନ୍ଦନ ନିକୁ ମଞ୍ଜୁଳା ଅଳତି ସ୍ୱରୂପା ବିରୂପା ଯହିଁ କରେ ଗତି। କ'ଣ କୁହାଯାଇଛି ଏଠାରେ ନା ଅଳତିରେ ଅଦ୍ୟାପି ଆଜି ମଧ୍ୟ ଚନ୍ଦନ ବୃକ୍ଷ କ'ଣ କହିଥାଏ ନା ଚନ୍ଦନ ବୃକ୍ଷ ଦେଖାଯାଏ। ସ୍ୱରୂପା ବିରୂପା, ସ୍ୱରୂପା ବିରୂପା ହେଉଛି ନଦୀ ଯେଉଁଠାରେ କି ଗତି କରିଛନ୍ତି। କେଉଁଠାରେ ନା ଏଇ ଚନ୍ଦନ ବୃକ୍ଷ ଯେଉଁଠାରେ ଦେଖାଯାଏ ଅଳତି କୂଳରେ, ସେଇ ଅଳତିରେ ଆଜି ମଧ୍ୟ ଏଇ ଯେଉଁ ଚନ୍ଦନ ବୃକ୍ଷ ସେଥିରେ ସ୍ୱରୂପା ବିରୂପା ନଦୀ ମଧ୍ୟ ସେଠାରେ ଗତି କରିକି ଯାଇଛି। ବିରଜା ମଣ୍ଡଳେ ଯେତେ ବୀରପଲ୍ଲୀ ପୁଗ ମାଳେ ଯହିଁ ଜାଡ଼େ ଜଡ଼େ ନାଗବଲ୍ଲୀ। ବିରଜା ମଣ୍ଡଳେ, ବିରଜା କ୍ଷେତ୍ର ଯେଉଁଠାରେ କି ଯେତେ ସବୁ ବୀରପଲ୍ଲୀ ରହିଛି, ବୀରମାନଙ୍କର ଗ୍ରାମ ରହିଛି, ସେଠାରେ ପୁଗମାଳେ, ପୁଗ କହିଲେ କ'ଣ ନା ଗୁଆ ଗଛ, ନାଗବଲ୍ଲୀର ଅର୍ଥ ହେଉଛି ପାନ ଗଛ। ଏଇ ବିରଜା କ୍ଷେତ୍ରରେ ଯେତେ ସବୁ ବୀରମାନଙ୍କର ଗ୍ରାମ ରହିଛି ସେଠାରେ କ'ଣ ଜଡ଼ିତ ହୋଇ ରହିଛନ୍ତି? ଗୁଆ ଗଛ ଆଉ ପାନ ଗଛ କ'ଣ ହେଇଛନ୍ତି ନା ଜଡ଼ିତ ହୋଇକି ରହିଛନ୍ତି। ପରସ୍ପର ଭୁଜ ଛନ୍ଦିବାରେ ସଦା ଚମ୍ପା ଚ୍ୟୁତ ଯହିଁ ବଳନ୍ତି ଶରଧା। ପରସ୍ପର ଭୁଜ, ଭୁଜ କହିଲେ ବାହୁ ବା ହାତ। ଏଠାରେ କ'ଣ କୁହାଯାଇଛି ଭୁଜ ନା କ୍ଷେତ୍ରର ବାହୁ ବା ସୀମା କଥା କୁହାଯାଇଛି। ପରସ୍ପରର ଯେଉଁ ସୀମାକୁ, ପରସ୍ପର କ୍ଷେତ୍ରର ବାହୁକୁ ଛନ୍ଦିବାରେ ସଦା କ'ଣ ହେଉଛନ୍ତି? ଚମ୍ପାଚ୍ୟୁତ ବଳାନ୍ତି ଶରଧା। ଚମ୍ପା କହିଲେ ଚମ୍ପା ଗଛ, ଚ୍ୟୁତ କହିଲେ ଆମ୍ବ ଗଛ। ଗୁଆ ଗଛ, ପାନ ଗଛ ରହିଛନ୍ତି ଏବଂ ଚମ୍ପା ଗଛ, ଆମ୍ବ ଗଛ ମଧ୍ୟ ଏଇ ପରସ୍ପରର ଯେଉଁ ସୀମାକୁ, କ୍ଷେତ୍ରର ବାହୁକୁ କ'ଣ କରିଛନ୍ତି? ଛନ୍ଦିବାରେ ସେମାନେ ମଧ୍ୟ ତାଙ୍କର ଶ୍ରଦ୍ଧା ରହିଛି। ଭଦ୍ରକ ଜାପାଦେ ବେଢ଼ି ଅଛି ଛନ୍ଦି, ଉତ୍କଳେ କାଳିନ୍ଦୀ ରୂପିଣ ସାଳନ୍ଦୀ। ଭଦ୍ରକ ଗୋଟିଏ ଅଞ୍ଚଳ, ସେଠାରେ କ'ଣ ହେଇଛି ନା ତାର ପାଦରେ ବେଢ଼ି ଅଛି ଛନ୍ଦି। କିଏ ବେଢ଼ିଛି ନା ଉତ୍କଳରେ କାଳିନ୍ଦୀ ରୂପିଣ। କାଳିନ୍ଦୀ କହିଲେ ଯମୁନା ନଦୀ। ଏଇ ଯମୁନା ନଦୀ ସ୍ୱରୂପ ଉତ୍କଳରେ ସାଳନ୍ଦୀ ନଦୀ କ'ଣ ହେଉଛି ନା ପ୍ରବାହିତ ହେଉଛି। ସ୍ୱର ଗର୍ବଜାର କରଇ ପ୍ରସାର, ପଶ୍ଚିମେ ପର୍ବତ ପୂର୍ବେ ପାରାବାର। ସ୍ୱର ହେଉଛି ଗୋଟିଏ ଅଞ୍ଚଳ ଯାହାକି ଗର୍ବ କରୁଛି ତାର ପ୍ରସାର ପାଇଁ, ତାର କ୍ଷେତ୍ର ପାଇଁ ସେ ଗର୍ବ କରୁଛି ଏ ଅଞ୍ଚଳ। କ'ଣ ପାଇଁ ନା ତା ପଶ୍ଚିମ ଭାଗରେ ରହିଛି କ'ଣ? ପର୍ବତ ରହିଛି, ପୂର୍ବରେ ରହିଛି ପାରବାର ରହିଛି। ସେଥିପାଇଁ ଏ ସ୍ୱର ଅଞ୍ଚଳ କ'ଣ କରିଥାଏ ନା ଗର୍ବ କରିଥାଏ। ପାରାବାର ଅର୍ଥ କ'ଣ ନା ସମୁଦ୍ର। ପଶ୍ଚିମରେ ପର୍ବତ ରହିଛି, ପୂର୍ବରେ ସମୁଦ୍ର ରହିଛି।
ନୀଳଗିରି ଯହିଁ ମର୍କତ ମହୁଡ଼, ଟେକିଛି ଅମ୍ବରେ ଶୈଳ ସ୍ୱର୍ଣ୍ଣଚୂଡ଼। ନୀଳଗିରି ଅଞ୍ଚଳ କ'ଣ କରିଛି? ତା ମର୍କତ, ମର୍କତର ଅର୍ଥ ହେଉଛି ସବୁଜ ମଣି ବା ପର୍ଣ୍ଣମଣି, ଯାହାକୁ ରାଜନୀଳା ବୋଲି କୁହାଯାଇଥାଏ, ମର୍କତ ମଣି ମଧ୍ୟ କୁହାଯାଇଥାଏ। ମହୁଡ଼ ଅର୍ଥ କ'ଣ ନା ମୁକୁଟ। ନୀଳଗିରି ତା ମୁକୁଟରେ ଏଇ ଯେଉଁ ସବୁଜ ମଣି ରାଜନୀଳାକୁ ଧାରଣ କରିଛି, ଯାହାକି ଟେକିଛି କ'ଣ? ଅମ୍ବରେ। ଅମ୍ବରେ କହିଲେ ଆକାଶରେ। ଶୈଳ ସ୍ୱର୍ଣ୍ଣଚୂଡ଼, ଶୈଳ ହେଉଛି ପର୍ବତ, ସ୍ୱର୍ଣ୍ଣଚୂଡ଼ କହିଲେ କ'ଣ ନା ପ୍ରଚଳିତ ନାମ ତାର ହେଉଛି ସୁନହଟ। ଏଇ ନୀଳଗିରି ଅଞ୍ଚଳ ଯାହାକି ଆକାଶକୁ ମର୍କଟ ମୁକୁଟ, ମର୍କତ ମଣି ସ୍ୱରୂପ ତାର ମୁକୁଟରେ ଲାଗିଛି ମର୍କତ ମଣି, ଯାହାକି ଏଇ ଯେଉଁ ପର୍ବତର କଥା କୁହାଯାଇଛି, ଏଇ ସୁନହଟ ପର୍ବତର ସ୍ୱର୍ଣ୍ଣଚୂଡ଼ ପର୍ବତ ଯାହାକି ଶୋଭା ପାଉଛି କ'ଣ ମୁକୁଟର ମଣି ପରି। ପୁନଙ୍ଗ ବିରହେ ଯହିଁ ବାରଙ୍ଗନା, ସ୍ମର ଛୁରୀ ପରି ମଣେ ଛୁରିଅନା। ପୁନଙ୍ଗର ବିରହରେ ଯହିଁ ବରାଙ୍ଗନା ମାନେ ସ୍ମରଣ କରୁଛନ୍ତି ଛୁରୀ ପରି ମଣେ ଛୁରିଅନା। ଏଇ ପୁନଙ୍ଗରେ ଅନେକ ଛୁରିଅନା ବୃକ୍ଷମାନେ କ'ଣ ହେଇଥାଏ ନା ଦେଖାଯାଇଥାଏ। ଗ୍ରାମ୍ୟ ସୀମନ୍ତିନୀ ନିଶା ଅଭିସାର, ଅନୁକୂଳ ବାଲି ସ୍ତୂପାବଳୀ ଯାର। ଗ୍ରାମ୍ୟ ସୀମାନ୍ତରେ ନିଶା ଅଭିସାରରେ ଅନୁକୂଳ ବାଲିସ୍ତୂପ ମାନେ ମଧ୍ୟ କ'ଣ ହେଉଛି ରାତ୍ରିରେ, ନିଶା କହିଲେ ରାତ୍ରି, ବାଲିସ୍ତୂପମାନ ଏଠାରେ କ'ଣ ହେଇଛି? ପରିବେଷ୍ଟିତ ହୋଇଛି ବା ରହିଛି। ଗୋଲ ସରି ଗାଲ ମୋଚାଧାରୀ ତାଳଚେର ସୁର, ଭଲ୍ଲାସ୍ତ୍ରେ ଦଳନ୍ତି ଦର୍ପ ଯେ ରିପୁର। ଗାଲ ମୋଚାଧାରୀର ଅର୍ଥ କ'ଣ ନା ଗାଲ ପର୍ଯ୍ୟନ୍ତ ରଖିଥିବା ଲମ୍ବା ନିଶଧାରୀ ବ୍ୟକ୍ତି, ଯାହାକୁ ଗାଲ ମୋଚାଧାରୀ କୁହାଯାଇଥାଏ। ତାଳଚେରର ଏମାନେ ହେଉଛନ୍ତି କ'ଣ? ସୁରମାନେ, ତାଳଚେରର ବୀରମାନେ, ଯେଉଁମାନେ କି ଗାଲ ପର୍ଯ୍ୟନ୍ତ ରଖିଥିବା ଲମ୍ବା ନିଶଧାରୀ ବ୍ୟକ୍ତିମାନେ। ଭଲ୍ଲାସ୍ତ୍ରେ ଦଳନ୍ତି ଦର୍ପ ଯେ ରିପୁର। ଏଇ ବ୍ୟକ୍ତିମାନେ, ଏଇ ବୀରମାନେ ବିନା ଭୟରେ ଅସ୍ତ୍ରରେ କ'ଣ କରିଥାନ୍ତି? ଶତ୍ରୁର ଦର୍ପକୁ, ଶତ୍ରୁର ଗର୍ବକୁ ଏମାନେ ଦଳିଥାନ୍ତି ବା ଭାଙ୍ଗିଥାନ୍ତି ବା ଚୂର୍ଣ୍ଣ କରିଥାନ୍ତି। କେଉଁମାନେ? ତାଳଚେରର ବୀରମାନେ। ସ୍ୱାହା ସହଚରୀ ହିଙ୍ଗୁଳାଙ୍କ ବରେ, ଦାବା ନଳରୂପୀ ରିପୁ କାନନରେ। ସ୍ୱାହା ସହଚରୀ ହିଙ୍ଗୁଳାଙ୍କ ବରେ କହିଲେ କ'ଣ ନା ହିଙ୍ଗୁଳା ଦେବୀ ଯିଏକି ହେଉଛନ୍ତି ତାଳଚେରର ପ୍ରଧାନ ଦେବତା, ତାଙ୍କର ବରେ, ତାଙ୍କର ଆଶୀର୍ବାଦରେ ଦାବାନଳ ରୂପୀ ରିପୁ କାନନରେ, ଯେଉଁ ରିପୁ ଅର୍ଥ ହେଉଛି ଶତ୍ରୁଙ୍କର କାନନରେ କ'ଣ ହୁଏ ନା ବନାଗ୍ନି ରୂପେ କାର୍ଯ୍ୟ କରିଥାଏ। କିଏ କାର୍ଯ୍ୟ କରିଥାଏ? ଏଇ ଯେଉଁ ହିଙ୍ଗୁଳା ଦେବୀ ହିଙ୍ଗୁଳା, ଯିଏକି ତାଳଚେରର ପ୍ରଧାନ ଦେବତା, ତାଙ୍କର ଆଶୀର୍ବାଦ ବନାଗ୍ନି ସ୍ୱରୂପ କାର୍ଯ୍ୟ କରିଥାଏ। କପିଳାସ ଖୋଲ ନିବାସୀ ଶବର, ରଣ ରଙ୍କ ଢେଙ୍କା ଯା ବଂଶ ଶେଖର। କପିଳାସ ଖୋଲ, କପିଳାସରେ ନିବାସୀ ଶବରମାନଙ୍କର ବାସସ୍ଥାନ। ଶବରମାନଙ୍କର ବାସସ୍ଥାନ ହେଉଛି କ'ଣ କୁହାଯାଇଛି ନା କପିଳାସ। ଏ କପିଳାସ ଖୋଲରେ ମଧ୍ୟ ରଣରଙ୍କ ଢେଙ୍କା, ଢେଙ୍କା କହିଲେ କ'ଣ ନା ଢେଙ୍କା ନାମକ ଶବର, ସେ ଶବର ରାଜାଙ୍କ ନାମରୁ ଢେଙ୍କାନାଳ ନାମକରଣ କରାଯାଇଛି। ଏ ଢେଙ୍କାନାଳ ଅଞ୍ଚଳରେ ଯାହା ବଂଶ ଶେଖର ପର ନାଶେ ପଟୁ ଯାହାଙ୍କ ପରଶୁ, କେତେ ହେଲେ ଆସି ରଣଯଜ୍ଞ ପଶୁ। ଏ ଢେଙ୍କାନାଳ ଯେଉଁ ରାଜାଙ୍କର, ଢେଙ୍କା ରାଜାଙ୍କର ଯେଉଁ ଢେଙ୍କା ନାମକ ଶବର ରାଜାଙ୍କ ନାମରୁ ଯେଉଁ ଢେଙ୍କାନାଳ ହେଇଛି, ସେଠାରେ ମଧ୍ୟ ପରନାଶେ ପଟୁ, ପରଶୁ କହିଲେ କ'ଣ ନା ଏକ ପ୍ରକାରର ଅସ୍ତ୍ର। ଏଇ ଅସ୍ତ୍ର ସାହାଯ୍ୟରେ ଆସିକି କେତେ କେତେ ଯୋଦ୍ଧାମାନେ ଯୁଦ୍ଧରେ କ'ଣ କରିଛନ୍ତି? ଶତ୍ରୁମାନଙ୍କୁ ପରାଜିତ କରିଛନ୍ତି। ଆଉ କ'ଣ କୁହାହେଇଛି? ପର ନାଶେ ପଟୁ ଯାହାଙ୍କ ପରଶୁ, କେତେ ହେଲେ ଆସି ରଣଯଜ୍ଞ ପଶୁ। ଯୁଦ୍ଧ ଅଶ୍ୱ କେତେ ଯୁଦ୍ଧେ ହୋଇ ହଣା, ଗୃଧ୍ରଙ୍କର ହେଲେ ରୁଧିର ପାରଣା।
କ'ଣ କୁହାଯାଇଛି ଏଠାରେ ନା, ଏ ଯେଉଁ ଯୁଦ୍ଧ ହୋଇଛି ବିଭିନ୍ନ ଅଞ୍ଚଳର ଆମେ ଯେଉଁ ବର୍ଣ୍ଣନା କଲେ, ତାଳଚେରର ଗାଲମୁଚା ଧରି ସୈନିକଙ୍କ କଥା କହିଲେ, କପିଳାସ ଖୋଲର ଶବରମାନଙ୍କ କଥା ବର୍ଣ୍ଣନା କରାଯାଇଛି, ଢେଙ୍କାନାଳର ଏଇ ଯେଉଁ ରଣରଙ୍କା ସୈନିକମାନେ ମଧ୍ୟ କ'ଣ ହେଇନାହାନ୍ତି, ବାଦ ପଡ଼ିନାହାନ୍ତି। ସମସ୍ତେ ଏଇ ଯୁଦ୍ଧରେ ଭାଗ ନେଇଛନ୍ତି, ସମସ୍ତେ ଏଇ ଯୁଦ୍ଧରେ ଯୋଗ ଦେଇଛନ୍ତି। ମହାନଦୀ କୂଳବର୍ତ୍ତୀ ଅଞ୍ଚଳ ଠାରୁ ଆରମ୍ଭ କରିକି ଏ ଯେଉଁ ଗଡ଼ଜାତ ଆଦିବାସୀ ଶବରମାନେ ମଧ୍ୟ ରହିଛନ୍ତି, ଏମାନେ ଉତ୍କଳର ସମ୍ମାନକୁ ରକ୍ଷା କରିବା ପାଇଁ କ'ଣ କରିଛନ୍ତି? ବୀରତ୍ୱର ସହ ଏଇ ଯୁଦ୍ଧରେ ଲଢ଼ିଛନ୍ତି। କେବଳ ସୈନିକଙ୍କ କଥା କହିଲେ ହେବ ନାହିଁ। ଯୁଦ୍ଧରେ ଅଶ୍ୱ କେତେ ଯୁଦ୍ଧେ ହୋଇ ହଣା, ଗୃଧ୍ରଙ୍କର ହେଲେ ରୁଧିର ପାରଣା। ଏହି ଯୁଦ୍ଧରେ କେତେ ଅଶ୍ୱମାନେ, କେତେ ଘୋଡ଼ା କ'ଣ ହେଇଛନ୍ତି? ଗୃଧ୍ରଙ୍କର, ଗୃଧ୍ର କହିଲେ କ'ଣ ନା ଶାଗୁଣା, ଶକୁନ ପକ୍ଷୀ। ରୁଧିର ପାରଣା କହିଲେ ରକ୍ତରେ ଭୋଜନ ତୃପ୍ତ ହେବା। ଏଇ ଶାଗୁଣାମାନେ ଏଇ ଅଶ୍ୱଙ୍କର ରକ୍ତର ଯେଉଁ ଭୋଜନ, ସେଥିରେ କ'ଣ ହେଇଛନ୍ତି ନା ତୃପ୍ତ ହୋଇଛନ୍ତି। କେବଳ ସୈନିକମାନେ, କେବଳ ବୀରମାନେ, କେବଳ ଯୋଦ୍ଧାମାନେ ଏଇ ଯୁଦ୍ଧରେ ପ୍ରାଣ କ'ଣ କୁହାଯାଇଛି, ପ୍ରାଣଦାନ କରିନାହାନ୍ତି। ଅଶ୍ୱମାନେ ମଧ୍ୟ ଏଇ ଯୁଦ୍ଧରେ ହାଣ ଖାଇଛନ୍ତି, ହଣା ଖାଇଛନ୍ତି, ଯାହାକି ଶାଗୁଣାମାନଙ୍କର ସେମାନେ ଖାଦ୍ୟରେ ପାଲଟିଛନ୍ତି। ପରବର୍ତ୍ତୀ ସମୟରେ ଆମେ ପୁଣି ଏଇଠୁ ଆଲୋଚନା କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you.